ବିଏନ୍ ହାଇସ୍କୁଲର ପ୍ଲାଟିନମ୍ ଜୁବଲି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆନନ୍ଦପୁରକୁ। ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟ ତତ୍ପରତା ଦେଖି ଉତ୍ସାହିତ ଆନନ୍ଦପୁରର ଜନତା। ଆନନ୍ଦପୁରର ରୂପ ରଙ୍ଗ ଚିତ୍ର ବଦଳିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ସଭାସ୍ଥଳକୁ ଆଜି ପରିଦର୍ଶନ ଆସିଥିଲେ ମାନ୍ୟବର କେନ୍ଦୁଝର ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଠାକରେ। ଆନନ୍ଦପୁରର ଦକ୍ଷ ପ୍ରଶାସକ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ତହସିଲଦାର ଶ୍ରୀଯୁକ୍ତ ତପନ କୁମାର ନାୟକ, ପୌର ପରିଷଦ ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀଯୁକ୍ତ ହିତାଂଶୁ ଶେଖର ସାମଲ, ପୋଲିସ ଅଫିସର ଶ୍ରୀଯୁକ୍ତ ଗଗନ ବିହାରୀ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କର ଆନନ୍ଦପୁର ଗସ୍ତକୁ ସଫଳ କରାଇବାରେ ପୁରା ତତ୍ପରତା ପ୍ରକାଶ କରିଥିବାର ପ୍ରମାଣ ଦେଖିବାକୁ ମିଳିଛି। ଆନନ୍ଦପୁର ସବ୍ ଡିଭିଜନର ତିନୋଟି ବ୍ଲକର ବିଡିଓ ଯଥା ହାଟଡି ଶ୍ରୀଯୁକ୍ତ ଜୟଦେବ ଦାସ, ଆନନ୍ଦପୁର ଶ୍ରୀମତୀ ଶୁଭ୍ରବାଳା ବେହେରା, ଘସିପୁରା ମଧୁସ୍ମିତା ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ଯୋଗଦାନ ଏହି କାର୍ଯ୍ୟକ୍ରମକୁ ସରସସୁନ୍ଦର କରିବାରେ ସଫଳ ହେବ ବୋଲି ସମସ୍ତଙ୍କର ଆଶା ତଥା ବିଶ୍ୱାସ। ଆନନ୍ଦପୁର ବ୍ୟାରେଜର ଶୁଭ ଉଦ୍ଘାଟନ ସାଙ୍ଗକୁ ବିଏନ୍ ହାଇସ୍କୁଲର ପ୍ଲାଟିନମ୍ ଜୁବଲି, ତତ୍ପରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।